କ'ଣ ଆଲୋଚନା ହେଲା, କ'ଣ ଦାବି?
ଆଜ୍ଞା, ଆମର ଗୋଟିଏ ମାତ୍ର ତ ଦାବି ରହୁଛି, କେବଳ ଏସ୍ସି ଏସ୍ଟିର ବ୍ୟାକ୍ଲଗ୍ ପୋଷ୍ଟ। 2798 ପୋଷ୍ଟ ବ୍ୟାକ୍ଲଗ୍ 7 ବର୍ଷ ହେଲା ପଡ଼ିଛି। 2019ରେ ଲାଷ୍ଟ ଟାଇମ୍ ଆମର ପୋଷ୍ଟିଂ ହେଇଥିଲା, 2026 ବର୍ତ୍ତମାନ 3 ମାସ ହେଇଗଲା। ଆମର 2798 ପୋଷ୍ଟ ଭାକାଣ୍ଟ ହେଇକି ଅଛି। ସରକାରଙ୍କ ଅନୁରୋଧ, ସରକାର ଏ ପୋଷ୍ଟକୁ ଯଥାଶୀଘ୍ର ଫିଲ୍ଅପ୍ କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଏସ୍ସି ଏସ୍ଟିରୁ ବିଲଙ୍ଗ କରୁଛନ୍ତି। ସେ ଏସ୍ସି ଏସ୍ଟି ଭାଇ ଭଉଣୀମାନଙ୍କ ଦୁଃଖ ଦେଖନ୍ତୁ, ନିଜର ହୃଦୟର କେତେ ମାନେ ଯନ୍ତ୍ରଣା ତାହା ମଧ୍ୟ ଦେଖନ୍ତୁ। ଦୂର ଦୂରାନ୍ତର ଭାଇମାନେ ଆସୁଛନ୍ତି, ଭାଇ ଭଉଣୀମାନେ ସବୁ ଆସୁଛନ୍ତି ରାଜରାସ୍ତାରେ। କାହିଁକି ରାଜରାସ୍ତାରେ? ସରକାର କାହା ଚାପରେ? ସରକାର କାହା ଚାପରେ? ମୁଁ ବିଶେଷ ଅନୁରୋଧ କରିବି, ମାନେ ହୃଦୟରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଆମ 2798 ପୋଷ୍ଟ ଯଥା ଆଜି ଆଲୋଚନା, ସେ କହିଛନ୍ତି ଆମର ପ୍ରୋସେସ୍ ଚାଲିଛି, ଜାରି ରହିଛି ପ୍ରୋସେସ୍। ଆମର ଡିଏସ୍ସି ପିଲା ଯାଇଥିଲେ, କହିଲେ ପ୍ରୋସେସ୍ ଜାରି ରହିଛି। ଆମେ ଡବଲ ଆସିକି ରିକ୍ୱେସନ୍ ପାଇଁ ଅଲରେଡ଼ି ତ ଯାଇଛି, କୋର୍ଟ ବି ଅର୍ଡ଼ର ଥିଲା, ତା ପ୍ରୋସେସ୍ ଜାରି ରହିଛି। କେତେ ଦିନ ଆପଣ ଆମେ ଜାରି ରଖିବେ? କେତେ ଦିନ ଦଳିତ ଆଦିବାସୀ ହରିଜନ ମାନେ ଏମିତି ରହିବେ? ତେଣୁ ଆପଣମାନେ ଯଥାଶୀଘ୍ର ତାର ପ୍ରତିକ୍ରିୟା ନିଅନ୍ତୁ, ପ୍ରତିକ୍ରିୟା ମାନେ ପ୍ରତ୍ୟେକ ୟା ପାଇଁ କିଛି ମାନେ ପଦକ୍ଷେପ ନିଅନ୍ତୁ, ଯାହାକି ଆମର ଏସ୍ସି ଏସ୍ଟି ଭାଇ ଭଉଣୀମାନଙ୍କୁ ନ୍ୟାୟ ଦିଅନ୍ତୁ। ନ୍ୟାୟ ପାଇଁ କେବଳ ଆଜି ଆମେ ଲଢ଼େଇ ଜାରି ରଖିଛୁ ଏବଂ ଯଦି ଆମର କିଛି ନ୍ୟାୟ ନ ଦିଅନ୍ତି, ତ ଏଇ ଲଢ଼େଇ ନିଶ୍ଚିନ୍ତ ରୂପରେ ଆମର ଗୋଟେ ଆମରଣ ଅନଶନରେ ପରିଣତ ହୋଇଯିବ। ସରକାର ଏ ପାଇଁ ଦାୟୀ ରହିବେ, କେବଳ ସରକାର ହିଁ କେବଳ ଦାୟୀ ରହିବେ।
ଇଏ ଫଟୋ ବି ଅଛି। ମାତ୍ର ଦେଢ଼ ବର୍ଷ ତଳେ ଏଇ ଜାଗାରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ଏବେ ଏଜୁକେସନ ମିନିଷ୍ଟର, ହାୟର ଏଜୁକେସନ ଅଛନ୍ତି।